ଜୁଲାଇ ମାସ ସାରା ହେବ ବର୍ଷା। ଗୋଟିଏ ପରେ ଗୋଟିଏ ସିଷ୍ଟମ ରାଜ୍ୟରେ ବର୍ଷା କରାଇବାରେ ସହାୟକ ହେବ। ଏଭଳି କିଛି ଆକଳନ ଏବେଠୁ ଆରମ୍ଭ କରିଛନ୍ତି ପାଣିପାଗ ବିଶେଷଜ୍ଞମାନେ। ତେବେ ଆଇଏମଡି ଆସନ୍ତା 14ରେ ଲଘୁଚାପ ନେଇ ବିସ୍ତାରିତ ପରିସର ଆକଳନରେ କହିଛି। ଏହାପରେ 20 ବେଳକୁ ଆଉ ଏକ ଲଘୁଚାପ ସମ୍ଭାବନା ରହିଥିବାରୁ କହିଛନ୍ତି ପାଣିପାଗ ବିଶେଷଜ୍ଞମାନେ। ତେବେ ଆକଳନ ଅନୁଯାୟୀ 12 ତାରିଖରେ ଉତ୍ତର ଓଡ଼ିଶା ଉପକୂଳରେ ସୃଷ୍ଟି ହେବ ଏକ ଘୂର୍ଣ୍ଣିବଳୟ, ଆଉ 14 ସୁଦ୍ଧା ଲଘୁଚାପର ରୂପ ନେବ, ଯାହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଛତିଶଗଡ଼ ଯିବ। ଫଳରେ ଏଥର ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷା ହେବ। ତେବେ ସାରା ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେଲେ ମଧ୍ୟ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷିବ। ତେବେ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବୈତରଣୀ ନଦୀ ଅବବାହିକାରେ ବର୍ଷା ହୋଇ ଜଳସ୍ତର ବୃଦ୍ଧି ପାଇବ। ତେବେ ମହାନଦୀ ଉପରମୁଣ୍ଡରେ ପ୍ରବଳ ବର୍ଷା ହେବ, ହେଲେ ମହାନଦୀ ତଳମୁଣ୍ଡରେ ବର୍ଷା କମ୍ ହେବା ଯୋଗୁଁ ମହାନଦୀରେ ବନ୍ୟା ଆଶଙ୍କା କମ୍ ରହିଛି। ତେବେ ଉତ୍ତର ଓଡ଼ିଶାରେ ବନ୍ୟା ଆଶଙ୍କା ରହିପାରେ, ଆଉ 15 ଯାଏ ବର୍ଷା ହେବା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆଗାମୀ 2 ଦିନ ଉତ୍ତର ପଶ୍ଚିମ ଓ ଉପକୂଳରେ ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା ହେବ, ଆଉ ଏହା ସହ ମୌସୁମୀ ବର୍ଷା ବୃଦ୍ଧି ପାଇବ। ତେବେ ଆଗାମୀ 24 ଘଣ୍ଟାରେ ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼ରେ ପ୍ରବଳ ବର୍ଷା ହେବ। ତେବେ ଆସନ୍ତାକାଲି ମଧ୍ୟ ଉତ୍ତର ଓ ଉପକୂଳରେ ବର୍ଷା ରହିବ। କେନ୍ଦୁଝର ଓ ମୟୂରଭଞ୍ଜରେ ପ୍ରବଳ ବର୍ଷା ହେବ।
ଜୁଲାଇ ମାସ ସାରା ହେବ ବର୍ଷା। ଜୁଲାଇ ଶେଷ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ ବୋଲି ଏବେଠାରୁ ଆକଳନ କରିବା ଆରମ୍ଭ କରିଛନ୍ତି ପାଣିପାଗ ବିଶେଷଜ୍ଞମାନେ। ଆଇଏମ୍ଡିର ବିସ୍ତାରିତ ପରିସର ଆକଳନ ଅନୁଯାୟୀ 12 ତାରିଖ ଅର୍ଥାତ୍ ରବିବାରରୁ ରାଜ୍ୟରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। ହେଲେ ପାଣିପାଗ ବିଶେଷଜ୍ଞଙ୍କ କହିବା କଥା, ଏ ଗୋଟିଏ ନୁହେଁ, ଜୁଲାଇ ଶେଷ ସପ୍ତାହରେ ବି ଆଉ ଏକ ସିଷ୍ଟମ ଫର୍ମେସନ ହେବ, ଯାହାର ପ୍ରଭାବରେ ଜୁଲାଇ ଶେଷ ପର୍ଯ୍ୟନ୍ତ ରାଜ୍ୟରେ ତୁହାକୁ ତୁହା ବର୍ଷା ଦେଖିବାକୁ ମିଳିବ ଏବଂ ଗୋଟିଏ ପରେ ଗୋଟିଏ ସିଷ୍ଟମ ମୌସୁମୀକୁ ମଧ୍ୟ ବେଶ ସକ୍ରିୟ କରିବ, ଯାହାର ପ୍ରଭାବରେ ଜୁଲାଇ ମାସରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବ ବୋଲି ଏବେଠାରୁ ଆକଳନ ଆରମ୍ଭ ହୋଇଛି। ତେବେ ଆଇଏମ୍ଡି ଯାହା କହିଛି ଯେ 12 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ନିକଟରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। କେଉଁଠି ସୃଷ୍ଟି ହେବ ଯଦି କହିବା, ପ୍ରାୟ ଉତ୍ତର ଓଡ଼ିଶା ଉପକୂଳ ବା ଉତ୍ତର ଓଡ଼ିଶା ସଂଲଗ୍ନ ପଶ୍ଚିମବଙ୍ଗ ନିକଟରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପାଇଁ ଯାଉଛି, ଯାହାର ପ୍ରଭାବରେ ଧୀରେ ଧୀରେ ଆମେ ଯଦି କହିବା ଗୋଟିଏ ଲଘୁଚାପ କ୍ଷେତ୍ର ଆସନ୍ତା 14 ତାରିଖ ବେଳକୁ ସୃଷ୍ଟି ହେବ। ଯଦି ଦେଖିବା ଯେ ଓଡ଼ିଶା ଉପକୂଳରେ ଯେହେତୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି, ବେଶ କିଛି ଦିନର ବିରତି ପରେ ଓଡ଼ିଶାରେ ପୁଣି ବର୍ଷା ଦେଖିବାକୁ ମିଳିବ। ଯଦିଓ ଏବେ ବର୍ଷାର ପରିମାଣ ସାମାନ୍ୟ କମିଛି, କିନ୍ତୁ ମଝିରେ ମଝିରେ ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା ମଧ୍ୟ ରହିଛି। କିନ୍ତୁ ଯେତେବେଳେ ଗୋଟିଏ ସିଷ୍ଟମ ଆସିବ, ଲଗାଣ ବର୍ଷା ଦେଖିବାକୁ ମିଳିବ। ଆପଣଙ୍କ ମନରେ ଆସୁଥାଇପାରେ ଯେ ଜୁଲାଇ ପହିଲାରୁ ଯେଉଁ ବର୍ଷା ରାଜ୍ୟବାସୀ ଦେଖିଲେ ସେଭଳି ବର୍ଷା ହେବ କି? ଯଦି ଆମେ କହିବା, ବର୍ତ୍ତମାନ ପରିପ୍ରେକ୍ଷୀରେ ବଙ୍ଗୋପସାଗର ଆକ୍ଟିଭ ହେଉଛି, ବଙ୍ଗୋପସାଗରରେ ପ୍ରେସର ଭ୍ୟାଲ୍ୟୁ ମଧ୍ୟ କମୁଛି। ପ୍ରାୟ 1000 ମିଲିବାର ପ୍ରେସର ଭ୍ୟାଲ୍ୟୁ ଯୋଗୁଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ଜାହିର କରିଛନ୍ତି ପାଣିପାଗ ବିଶେଷଜ୍ଞମାନେ। କିନ୍ତୁ ଏହା ଉତ୍ତର ଓଡ଼ିଶା ଉପକୂଳରେ ସୃଷ୍ଟି ହୋଇ ସେତେଟା ଘନୀଭୂତ ହେବ ନାହିଁ ବୋଲି ଏବେଠାରୁ ଆକଳନ ହେଉଛି ଏବଂ ଏହା ଆମେ ଯଦି କହିବା ସମୁଦ୍ର ଭିତରେ ଖୁବ୍ କମ୍ ସମୟ ରହିବ। ତେଣୁ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ମୁହାଁ ହେବ, ତାହାର ପ୍ରଭାବ ଓଡ଼ିଶା ଉପରେ ଖୁବ୍ କମ୍ ଦିନ ପାଇଁ ରହିବ। କେତେ ଦିନ ରହିବ? ପ୍ରାୟ କହିବା 2ରୁ 3 ଦିନ ପର୍ଯ୍ୟନ୍ତ ଏହାର ପ୍ରଭାବ ରାଜ୍ୟରେ ଦେଖିବାକୁ ମିଳିବ ବୋଲି ଏବେଠାରୁ ଆକଳନ କରାଯାଉଛି ବା ପୂର୍ବାନୁମାନ କରିଛନ୍ତି ବିଭିନ୍ନ ମଡେଲ ଓ ପାଣିପାଗ ବିଜ୍ଞାନୀମାନେ, ଯାହାର ପ୍ରଭାବରେ ବିଶେଷ କରି 12 ତାରିଖ, 13 ତାରିଖ, 14 ତାରିଖ ଏବଂ 15 ତାରିଖରେ କିଛିଟା ବର୍ଷା ହେବାର ସମ୍ଭାବନା ଜାହିର କରାଯାଇଛି। ତେଣୁ ଆମେ କହିପାରିବା 12ରୁ 15 ତାରିଖ ପର୍ଯ୍ୟନ୍ତ ରାଜ୍ୟକୁ ପୁଣି ଥରେ ଭଲ ବର୍ଷା ମିଳିବ। କେଉଁଠି ପ୍ରବଳ ବର୍ଷା ତ କେଉଁଠି ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ, ଆଉ କେଉଁଠି କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା ଦେଖିବାକୁ ମିଳିପାରେ। ତେବେ ଏବେ ବି ରାଜ୍ୟରେ ଆମେ ଯଦି କହିବା 4ଟି ଜିଲ୍ଲାକୁ ବାଦ ଦେଲେ ସବୁଠି ସ୍ୱାଭାବିକ ଠାରୁ ଅଧିକ ବର୍ଷା ହୋଇଛି। ତେଣୁ ବର୍ଷାକୁ ଆମେ ଯଦି କହିବା ସେତେଟା ଆବଶ୍ୟକତା ନଥିବା ବେଳେ ଜୁଲାଇ ମାସରେ ତୁହାକୁ ତୁହା ବର୍ଷା ଦେଖିବାକୁ ମିଳିବ ବୋଲି କୁହାଯାଇଛି।